ନ୍ୟାୟ ପାଇଁ ବିଦ୍ୟାଳୟରେ ତାଲା ପକାଇଲେ ଜଣେ ମହିଳା। ଏହି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ସରକାରୀ ଉପର ବିଦ୍ୟାଳୟ ବଡ଼ବାହାଲଠାରେ।
ମୋ ନାଁ ହେଉଛି ଶିବାନୀ ବିଶ୍ୱାଳ, ଘର ହେଉଛି ବଡ଼ବାହାଲ।
କାଣା ସମସ୍ୟା ହେଇଛି କୁହ ତ?
କାଣା ସମସ୍ୟା ବୋଲେ, ମୋ ଘର ମ୍ୟାଟର କଥା SHG group କାହିଁକି ସ୍କୁଲରେ ପକାଇବେ? ମୁଁ ତ ତା କଥା କିଛି କହିବାକୁ ନାହିଁ। ମୋ ଶାଶୁକୁ ଆସିକିନା ସ୍କୁଲରେ ଧମକ ଦେଉଛି, ପିଟିବି, ମାରିବି, ତୋ ଝିଅ ବୋହୂମାନେ ଏମିତି ଦାଢ଼ି ବଜାରିବି ନା କାହିଁକି କହିବେ? କିଛି ପ୍ରମାଣ ରଖିଛି କି ମୋର SHG group ତା ନାଁ ବି ନାଇଁ ଜାଣି। SHG ଗ୍ରୁପ୍ରୁ ଜଣେ କହିଛି, ମାନେ ସେ ଆମ ଘରେ ଜାଣି ବି କଳି ଲଗେଇଛି ଯେ ଆଉ ଏମିତି କହୁଛି, ଆମେ ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ଲାଗିଛୁ। କାଲି ମୁଇଁ ମରବାଲି ଯାଉଥିଲି, ମୋ ସ୍ୱାମୀ ମୋତେ ଘରୁ ନିଖାଳିଛି, ମୋ ଶାଶୁ ମୋତେ ଫେରେଇକିନା ଘରକୁ ଆଣିଛି।
ତ ସ୍କୁଲ ତାଲା ପକାଇବାର କାରଣଟା କାଣା?
ସ୍କୁଲର ତାଲା ପକାଇବା କାରଣ ଏଇଠି ଯେ ମାନେ ସମାଧାନ ହଉ ଯାହା କିଛି ହେଇଛି। ହଁ, ସ୍କୁଲରେ ଆଲୋଚନା ହେଇଥିବା ଯୋଗୁଁ ମୁଁ ପକେଇଥିଲି।
ମୁଁ ଶ୍ରୀମତୀ ସବିତା ରାୟ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବଡ଼ବାହାଲର ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, କାଣା ଆଜି ସମସ୍ୟା ହେଲା, ତାଲା ପଡ଼ିଲା କୁହନ୍ତୁ?
ଏଟା ତ ମୁଁ କହିପାରିବିନି। କାଲି ଆମର ଟିଚର୍ ମାନେ 10th exam ଡ୍ୟୁଟିରେ ଥିଲେ। ଆମେ ଯେହେତୁ ତିନି ଜଣ ଟିଚର୍ ଥିଲୁ, ଏପଟେ କ୍ଲାସ୍ରେ ଥିଲୁ। ସେ SHG group ଆମର ନେଇଛନ୍ତି MDM, ସେ ତାଙ୍କର ସେ ଜଣେ ଆସିକିରି ଆମ କୁକୁ କ'ଣ ପାଟିତୁଣ୍ଡ କରିଛନ୍ତି, ମୁଁ ବି ଜାଣିନି। ତାପରେ ଏଠି କରିକିରି ସେମାନେ ତାଙ୍କ ଘରକୁ ଯାଇକିରି ତାଙ୍କ ବୋହୂକୁ କ'ଣ ପାଟିତୁଣ୍ଡ କରିଛନ୍ତି ବୋଲେ ସେଇ ବିଷୟରେ ରାନ୍ଧୁଣୀ ମୋତେ ସନ୍ଧ୍ୟାବେଳେ ମୋତେ କହିଥିଲେ। ମୁଁ କହିଲି, ଛାଡ଼ ସେଟା, କାହିଁ ତୁମେ ତାକୁ ଇଏ କରିଥିଲି। ଆଜି ଆସିଲା ବେଳକୁ ସେମାନେ ତାଲା ପକାଇଛନ୍ତି ଆଉ।
ତାଲା ପକାଇଲା ଭିତରେ କିଛି ବିଭ୍ରାଟ ହେଇଛି କି?
ନାଇଁ।
ବିଦ୍ୟାଳୟରେ ତାଲା ପକାଇଥିବା ମହିଳା ଶିବାନୀ ବିଶ୍ୱାଳଙ୍କ କହିବା ଅନୁସାରେ, ବିଦ୍ୟାଳୟ କାର୍ଯ୍ୟରେ ଥିବା SHG ଗ୍ରୁପରେ ଥିବା ଜଣେ ମହିଳା ଶିବାନୀଙ୍କ ବିଷୟରେ କିଛି ମିଛ ଆଲୋଚନା କରିଥିଲେ। ଏ କଥାକୁ ନେଇ ଶିବାନୀ ବିଶ୍ୱାଳଙ୍କ ଘରେ ଝଗଡ଼ା ହୋଇଥିଲା। ଏସବୁର ନ୍ୟାୟ ପାଇଁ ବଡ଼ବାହାଲ ସରକାରୀ ଉପର ବିଦ୍ୟାଳୟକୁ ତାଲା ପକାଇଥିଲେ ଶିବାନୀ ବିଶ୍ୱାଳ। ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ପହଞ୍ଚି ତାଲା ଖୋଲିଥିଲେ ଓ ସମାଧାନ କରିଥିଲେ। ଛାତ୍ରଛାତ୍ରୀ, ଶିକ୍ଷକ ବିଦ୍ୟାଳୟ ପରିସରକୁ ଯାଇଥିଲେ। କିଛି ସମୟ ପାଇଁ ବିଦ୍ୟାଳୟ ବନ୍ଦ ରହିଥିଲା। ରେଢ଼ାଖୋଲରୁ ଦୀପକ ସିଂଙ୍କ ରିପୋର୍ଟ, ଆମ ଓଡ଼ିଶା।